ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ସତ୍ୟାଗ୍ରହରେ ବସିଛନ୍ତି ଗଞ୍ଜାମ ଜିଲ୍ଲା ଓକିଲ ସଂଘ। ଆଇନଜୀବୀମାନେ ବ୍ରହ୍ମପୁର ସଂଘ କାର୍ଯ୍ୟାଳୟ ସମ୍ମୁଖରେ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ରଖି ସତ୍ୟାଗ୍ରହରେ ସାମିଲ ହୋଇଛନ୍ତି। ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ପ୍ରତି ମାସର ଶେଷ 3 ଦିନ କାର୍ଯ୍ୟବନ୍ଦ କରି ପ୍ରତିବାଦ କରି ଆସୁଥିଲେ। ତେବେ ଉଚ୍ଚତମ ନ୍ୟାୟାଳୟ ଆଇନଜୀବୀଙ୍କ ଉପରେ ଅଙ୍କୁଶ ଲଗାଇବା ପରେ ସତ୍ୟାଗ୍ରହକୁ ଓହ୍ଲାଇଛନ୍ତି ଓକିଲ ସଂଘ।
ବ୍ରହ୍ମପୁରରେ ତେଜିଲା ହାଇକୋର୍ଟ ବେଞ୍ଚ ଦାବି। ପ୍ରତିଷ୍ଠା ଦାବିରେ ଗଞ୍ଜାମ ଜିଲ୍ଲା ଓକିଲ ସଂଘର 3 ଦିନିଆ ସତ୍ୟାଗ୍ରହ। ନିଜ ଅଧିକାର ପାଇଁ ଜାରି ରହିଛି ଆନ୍ଦୋଳନ। ଆଇନଜୀବୀମାନେ କୋର୍ଟ କାର୍ଯ୍ୟରେ କୌଣସି ବାଧା ନ ଦେଇ ସତ୍ୟାଗ୍ରହ ମାଧ୍ୟମରେ ଆନ୍ଦୋଳନକୁ ଜାରି ରଖିଛନ୍ତି। ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁରରେ ସମସ୍ତ ପ୍ରକାର ସୁବିଧା ଥିବା ସତ୍ତ୍ୱେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଉଦାସୀନତା ମନୋଭାବ ପ୍ରକାଶ କରୁଥିବା କହିଛନ୍ତି ଓକିଲ ସଂଘ ସଭାପତି।
ସତ୍ୟାଗ୍ରହ ମାଧ୍ୟମରେ ଚାଲିଛି। ଆମର ଡିମାଣ୍ଡଟା ଆମେ ଜାରି ରଖିଛୁ, କିନ୍ତୁ କୋର୍ଟ କଚେରୀ ବନ୍ଦ କରିକି ନାହିଁ। ଆମେ ଆମର ଶାନ୍ତିପୂର୍ଣ୍ଣ ଉପାୟରେ ଯେଉଁ ଡିମାଣ୍ଡଟା ରହିଛି ବେଞ୍ଚ ପାଇଁ, ସେଇଟା ଚାଲିଛି, ଚାଲିବ। କାହିଁକି ଯେଉଁଟା ନିୟମ ଅନୁସାରେ କୁହାଯାଇଛି ସତ୍ୟାଗ୍ରହ ମାଧ୍ୟମରେ ଜଣେ କରିପାରିବ, ଆମେ ସେଇଟା କରୁଛୁ।
ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଗଞ୍ଜାମ ଜିଲ୍ଲା ଓକିଲ ସଂଘ ଅନେକ ବର୍ଷ ଧରି ଆନ୍ଦୋଳନକୁ ଅବ୍ୟାହତ ରଖିଛି। ପୂର୍ବରୁ ରାସ୍ତାରୋକ କରିବା ସହିତ ଲାଠିମାଡ଼ ମଧ୍ୟ ଖାଇଛନ୍ତି ଆଇନଜୀବୀ। ଏହା ସତ୍ତ୍ୱେ ଦାବି ପୂରଣ କରିବାରେ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ। ତେବେ ଆନ୍ଦୋଳନ ପାଇଁ ଉପର କୋର୍ଟ ନାଲି ଆଖି ଦେଖାଇବା ପରେ ନିଜ ଦାବି ହାସଲ ପାଇଁ ଅନ୍ୟ ପନ୍ଥା ଆପଣାଇବାକୁ ସ୍ଥିର କରାଯାଇଛି ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଅଲ୍ଟିମେଟଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହିଁ କରିବ, କିନ୍ତୁ ତାର ତରିକା ହେଲା ହାଇକୋର୍ଟ ସୁପାରିଶ କରିବ, ଓଡ଼ିଶା ହାଇକୋର୍ଟ ସୁପାରିଶ କରିବ, ପ୍ଲସ୍ ଓଡ଼ିଶା ସରକାର ସୁପାରିଶ କରିବେ। ଆମେ ଏ ଭିତରେ କେନ୍ଦ୍ର ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ ମିଶିବୁ। ତାକୁ ଯେଉଁଠି ରହିଯାଇଛି ଅନ୍ତାକ୍ଷରୀ, ମାନେ ଯେଉଁଠି ରହିଯାଇଛି ସେଇଠୁ ଆଧାର ଆରମ୍ଭ କଲେ ନିଶ୍ଚୟ ସକ୍ସେସ୍ ହେବ।
ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନ ହେବା ଯାଏଁ ଆଇନଜୀବୀମାନେ ନିଜ ପ୍ରୟାସ ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।